ନମସ୍କାର, ମୁଁ ପ୍ରିୟା। ଆଜି ଏକ ନୂଆ ରେସିପି ନେଇକି ଆସିଛି, କିଛି ମ୍ୟାଗିର ରେସିପି। ଦୁଇଟା ମ୍ୟାଗି ନେଇଛି, ପାଣି ଗରମ ହେଇସାରିଲାଣି। ଗୋଟେ ଗ୍ଲାସ୍ ପାଣି ନେଇଥିଲି, ତ ସେଥିରେ ମ୍ୟାଗି ଗୁଡ଼ା ଆଡ଼୍ କରିଦେଉଛି। ଏଟା ଟୋଟାଲି ପାଣି ମରିବା ଯାକେ ଆକୁ ଆମେ ଛାଡ଼ିଦେବା। ପାଣି ମରିଗଲା ପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦୁଇଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଥିଲି, ତାକୁ ସିଝେଇ ଦେଇଛି, ତା ଚୋପା ଛଡ଼େଇଦେବା। ଆଉ ଗୋଟେ ବଡ଼ ପିଆଜ ନେଇଥିଲି, ଫାଳେ ମୁଁ ପୁରା ପୁରା ଚୁନ ଚୁନ କରି କାଟିଛି, ଆଉ ଟିକେ ଲମ୍ବାଳିଆ କାଟିଛି। ଆପଣ ଚାହିଁଲେ ଯେଉଁ ସେପ୍ ଦେଇପାରିବେ। ମ୍ୟାଗି ଗୋଟେ ନେଇକି ତାକୁ ଏମିତି ଗୁଣ୍ଡ କରିଦେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ, ହେଲେ ଗ୍ରାଇଣ୍ଡିଙ୍ଗ କଲେ କ୍ରିସ୍ପିନେସ୍ ଭଲସେ ଆସିନଥାଏ, ଆ ଦେହରେ ବହୁତ ଭଲ ଆସିଥାଏ। ତ ଆପଣ ଏଇ ଟାଇପ୍ର କଲେ ବେଟର୍ ହେବ। ଦେଖନ୍ତୁ, ମୋର ପାଣି ଗୁଡ଼ାକ ଏମିତି ସବୁ ମରିଯାଇଛି। ପୁରା ପୁରା ଶୁଖିଲା ହେଲା ପରେ ଆକୁ ଥଣ୍ଡା ପାଇଁ ଛାଡ଼ିଦେବା। ମୋର ପୁରା ଶୁଖିଲା ହେଇଯାଇଛି, ଥଣ୍ଡା ହେଇଯାଇଛି ମ୍ୟାଗି। ତା ଦେହରେ ପିଆଜ ଆଡ଼୍ କରୁଛି। ଆଳୁ ଚୋପା ଛଡ଼େଇକି ରଖିଥିଲେ, ତା ଦେହରେ ଆଡ଼୍ କରୁଛି। କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। 1/2 ପିଞ୍ଚ ହଳଦୀ, ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ନେଇପାରିବେ। ଯେହେତୁ ଛୁଆ ଖାଇବେ, ସେଥିପାଇଁ ମୁଁ ଶୁଖିଲା ଲଙ୍କା ହାଫ୍ ଚାମଚ ଗୁଣ୍ଡ ନେଉଛି। ଚାଟ୍ ମସଲା 1 ଚାମଚ। ତାକୁ ଭଲ ଭାବରେ ଚକଡ଼ି ଦେବା। ମୁଁ ଏଥିରେ ମ୍ୟାଗି ମସଲା ଆଡ଼୍ କରୁନି, କାହିଁକିନା ମୋ ପୁଅକୁ ଭଲ ଲାଗେନି ମ୍ୟାଗି ମସଲା, ତ ଆଡ଼୍ କରୁନି। ତ ମୁଁ ତା ପାଇଁ କିଛି ବଲ୍ସ ବନେଇ ସାରିଲା ପରେ ଆ ଦେହରେ ମ୍ୟାଗି ମସଲା ଆଡ଼୍ କରିବି। ତ ହାତରେ ମୁଁ ତେଲ ମାରିକି ଗୋଟେ ବଲ୍ସ ବନେଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ବଲ୍ସ ବନେଇକି ମାନେ ମ୍ୟାଗି ଦେହରେ ଆଡ଼୍ କରି, ମାନେ ରାଉଣ୍ଡ କରିଦେବେ ଭଲସେ, ପୁରା ମ୍ୟାଗି ଚାରିଆଡ଼େ ଯେମିତି ଲାଗିଯିବ ସେ ବଲ୍ସରେ। ଦେଖନ୍ତୁ, ଏଇ ଟାଇପ୍ର ବନେଇବେ। ଏପଟେ ତେଲ ଗରମ କରିଦେଇଛି, ତେଲ ତାତିଗଲାଣି, ବଲ୍ସ ଗୁଡ଼ା ଛାଡ଼ିଦେବି ଏବେ। ଏଇଟା ହେବା ଭିତରେ ମୁଁ ମ୍ୟାଗି ମସଲା ଏଥିରେ ଆଡ଼୍ କରିଦେଇକି ଆଉ ବଲ୍ ବନେଇ ଦେଉଛି। ତ ଏହିପରି ଭାବରେ ଆମେ ସବୁ ବଲ୍ ବନେଇ ଦେଇକି ଛାଣିଦେବା।
ଦେଖନ୍ତୁ, ମୁଁ ଆଉ ଗୋଟେ ଏପଟେ ଆଉ ଗୋଟେ କଡ଼େଇ ଗରମ କରିଦେଉଛି। ଆମ କଡ଼େଇ ଗରମ ହେଇସାରିଲାଣି। ଗୋଟେ ଚାମଚ ମାତ୍ର ତେଲ ନେଉଛି। ଦେଖନ୍ତୁ, ମୁଁ ପୁରା 1ରୁ 2 ପିସ୍ ଜିରା ନେଇଛି। କାଟିଥିବା ପିଆଜକୁ ମୁଁ ଏଥିରେ ପକାଉଛି। ପିଆଜ ମୁଁ ଫାଳି ନେଇଥିଲି। ମୁଁ ସୋୟା ସସ୍ ହାଫ୍ ଚାମଚ, ଚିଲି ସସ୍ ହାଫ୍ ଚାମଚ ଆଉ ଟମାଟୋ କେଚପ୍ଟା ମୁଁ ଗୋଟେ ଚାମଚ, ପୁରା ବଡ଼ ଚାମଚ ଗୋଟେ ଚାମଚ ନେଇଛି। ଭିନେଗାର ହାଫ୍ ଚାମଚ ନେଇଛି। ତ ଏଇ ଯେଉଁ ପିଆଜ ଭାଜି ହେଇଗଲାଣି ମୋର, ମୁଁ ଏଥିରେ ଆଡ଼୍ କରିଦେଉଛି। ସିମ୍ରେ କରିବେ। ଆପଣ ଚାହିଁଲେ ଏଥିରେ ସେଜୁଆ ସସ୍ ନେଇପାରିବେ। ଏଇ ମ୍ୟାଗି ବଲ୍ ଗୁଡ଼ାକ ମୁଁ ଏଥିରେ ଆଡ଼୍ କରିଦେଉଛି।
କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଚାମଚ ନେଇଛି। ଏଥିରେ କିଛି ପାଣି ଦେଇ ଦେଇକି ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ ପାଣିକୁ ମୁଁ ଏଥିରେ ପକାଇ ଦେଉଛି। ତାକୁ ଆମେ ହାଇ ଫ୍ଲେମ୍ରେ ଗୋଳେଇ ଦେବା। ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇଗଲାଣି। ମୁଁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ମୋର ମ୍ୟାଗିର ଲଲିପପ୍ ବନିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ମୋର ମ୍ୟାଗିର ଲଲିପପ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Like, share, subscribe. Thank you.